ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲଦାର। 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କପ୍ତିପଦା ତହସିଲଦାର ଶରତଚନ୍ଦ୍ର ମଲ୍ଲିକ। ସୂଚନା ଅନୁଯାୟୀ ହେମନ୍ତ ବେହେରା ବ୍ୟକ୍ତିଙ୍କ ପାଖରୁ ତିନୋଟି ଟ୍ରାକ୍ଟର ବାଲି ଚୋରା ଚାଲାଣକାରୀଙ୍କଠାରୁ ମକର ଚାନ୍ଦା ଆଦାୟ କରୁଥିଲେ ଲକ୍ଷେ ଟଙ୍କା। ଖବର ପାଇ ଆଜି ସକାଳ 8ଟା 30 ମିନିଟ୍ ସମୟରେ କପ୍ତିପଦା ତହସିଲଦାର ଶରତ ମଲ୍ଲିକ ନିଜ ଭଡ଼ା ଘରେ ଭିଜିଲାନ୍ସ ରେଡ୍ କରି ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରଭାସ। ପ୍ରଭାସ, ଯାହାକି ସୂଚନା ମିଳିଛି ଭିଜିଲାନ୍ସ ଜିଲ୍ଲାରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲଦାର ଏବଂ ଯାହାକି ସୂଚନା ମିଳିଛି 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି, ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ପ୍ରଭାସ?
ହଁ, ଇଏ ସମ୍ପୂର୍ଣ୍ଣ ସତ୍ୟ ଘଟଣା ବୋଲିକି ଜଣାପଡୁଛି। କିନ୍ତୁ ଆଜି ସକାଳ 8ଟା 30 ମିନିଟ୍ ସମୟରେ ହେମନ୍ତ ବେହେରା ନାମକ ଜଣେ ବେପାରୀ, ଯିଏକି ତାଙ୍କର ଚାରୋଟି ଟ୍ରାକ୍ଟର ଅଛି, ତ ସେଇ ଟ୍ରାକ୍ଟର ଯୋଉ ବାଲି ପଥର ମୁରୁମ ସବୁ କାମ ମାନେ ସେମାନେ କାମ କରନ୍ତି, ତ ତା ବାବଦକୁ ସେମାନେ ତିନୋଟି ଟ୍ରାକ୍ଟର ଆଗକୁ ଆସୁଛି ମକର ଚାନ୍ଦା ସେମାନେ ମାଗିଥିଲେ। ତ ତିନୋଟି ଟ୍ରାକ୍ଟର ଆଗରୁ ମଧ୍ୟ ହେମନ୍ତ ବେହେରାଙ୍କ କହିବା ସୂଚନା ଅନୁସାରେ ଯେ ଆଗରୁ ମଧ୍ୟ 10,000, 15,000, 20,000, 30,000 ଟଙ୍କା କରି ବଟି ନେଇ ମାନେ ଚାନ୍ଦା ନେଇଥିଲେ। ତା ବାବଦକୁ ମକର ଉପଲକ୍ଷେ ସେମାନେ ତାଙ୍କର ତିନୋଟି ଟ୍ରାକ୍ଟର ପଇସା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମାଗିଥିଲେ। ଏବଂ ଏ ବାବଦକୁ ସେମାନେ ମନା କରିଥିଲେ, ଦେଢ଼ ଲକ୍ଷ ଟଙ୍କା ପାରିବେ ନାହିଁ। ଏ ବାବଦକୁ ସେମାନେ ଲକ୍ଷେ ଟଙ୍କା ଦେବୁ ବୋଲିକି ମାନେ କଥାବାର୍ତ୍ତା କରି ଏ ପାଖରେ ଭିଜିଲାନ୍ସଙ୍କ ଦ୍ୱାରସ୍ଥ ହେଇ ତାଙ୍କ ଦ୍ୱାରା ଆଜି ସକାଳ 8ଟା 30 ମିନିଟ୍ ସମୟରେ ଭିଜିଲାନ୍ସଙ୍କ ଦ୍ୱାରା ତାଙ୍କ ତହସିଲଦାର ଯିଏ ଅଛନ୍ତି କପ୍ତିପଦା ତହସିଲଦାର ଶରତ ମଲ୍ଲିକଙ୍କ ଘରେ ଏ ଚଢ଼ଉ ହେଇଥିଲା।
ପ୍ରଭାସ, ଯାହାକି ଆପଣ ସୂଚନା ଦେଲେ କି 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶରତ ଚନ୍ଦ୍ର, ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି? ସେ କ'ଣ କହୁଛନ୍ତି?
ଏପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ, କାରଣ ତାଙ୍କ ଏବେ ସୁଦ୍ଧା ବି ତଦନ୍ତ ଚାଲି ରହିଛି। ତାଙ୍କୁ ଘେରାଉ ଭିତରେ ରଖିଛନ୍ତି, ପଚରା ଉଚରା ଚାଲିଛି ଯେ ସେ ବାବଦକୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ, ବହୁତ ବହୁତ ଧନ୍ୟବାଦ ପ୍ରଭାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପଇସା ମାଗେ ଟ୍ରାକ୍ଟର ବାବଦର, ତିନିଟା ଟ୍ରାକ୍ଟର ଦିଅ ପଇସା, ମକରକୁ ଯିବା। 1.5 ଲକ୍ଷ ମାଗିଥିଲେ, ଆମେ କହିଲେ ଲକ୍ଷେ ଟଙ୍କା ନିଅ ଆଉ ପଇସା 50,000 ପରେ ଦେବ। ପ୍ରଥମେ ଆମ ହାତର 15,000 ନେଲା, 20,000 ନେଲା, 25,000 ନେଲା, ତାପରେ ଏକାଥରେ ଲକ୍ଷେ ଦେଢ଼ ଲକ୍ଷ।